125 କୋଟି ଟଙ୍କା ଆମ ରାଜକୋଷରୁ ଖର୍ଚ୍ଚ କରିକିରି ଆପଣ ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି। ସେଥିରେ କ'ଣ ରାଜ୍ୟର ଅର୍ଥନୀତି କ'ଣ ଟିକେ ବଦଳିବ, ଟିକେ ଆମକୁ ଟିକେ ବତେଇଦେଲେ ହୁଅନ୍ତା। 125 କୋଟି ଟଙ୍କା ଆମ ରାଜକୋଷରୁ ଯାଇଛି।
ବିଜେପି ବାଲା ଧର କୁହ ରାଜ୍ୟର ଅର୍ଥନୀତି କ'ଣ ବଦଳିବ? ସାର୍ ପଚାରିଲେ ନିଶ୍ଚିନ୍ତ, ଯଦି କ'ଣ ବଦଳିବାର ଅଛି ତାହେଲେ କୁହ। 125 କୋଟି ଟଙ୍କା ଖର୍ଚ୍ଚ କରିକି ତୁମେ ପ୍ରବାସୀ ଓଡ଼ିଆ ସମ୍ମିଳନୀ କରୁଛ, କ'ଣଟା ଏଥିରେ ରାଜ୍ୟର ଫାଇଦା ହେବ? କ'ଣ ରାଜ୍ୟର ଅର୍ଥନୀତିରେ କ'ଣ ପରିବର୍ତ୍ତନ ହେବ? ସାର୍ ପଚାରିଲେ କୁହ। ପ୍ରକୃତରେ କଥା ସାର୍ କ'ଣ ହେଇଛି କି, ବିଜେପି ବାଲା ସିନା କରୁଛନ୍ତି, କିନ୍ତୁ ଏମାନେ ପ୍ରକୃତରେ କିଛି ଜାଣିନାହାନ୍ତି। ଏମାନେ କ'ଣ ଜାଣିଛନ୍ତି, ସେ ଯେଉଁ ଅଖା ବ୍ୟାଗ ଖଣ୍ଡେ ଖଣ୍ଡେ ଦେଇକି 1300 କୋଟି ଟଙ୍କା ଖର୍ଚ୍ଚ କଲେ କ'ଣ ରାଜ୍ୟର ଅର୍ଥନୀତି ହେବ ବୋଲି ଏମାନେ କ'ଣ ଜାଣିଛନ୍ତି? ଏମାନେ କ'ଣ ଜାଣିଛନ୍ତି ଯେ ପିଠା ଯୋଜନା କଲେ କ'ଣ ରାଜ୍ୟର ଅର୍ଥନୀତି ମାନେ ବୃଦ୍ଧି ହେବ କ'ଣ? ଏମାନେ କ'ଣ ଜାଣିଛନ୍ତି? ଏ ଯେଉଁ ଯୁବ ବାହିନୀ କରିକି ଗୁଣ୍ଡା ବାହିନୀ କଲେ ବିଜେପି ବାଲା କ'ଣ ଜାଣିଛନ୍ତି କ'ଣ ଅର୍ଥନୀତିରେ ଉନ୍ନତି ହେବ କି ନ ହେବ? ଏମାନେ କିଛି ଜାଣିନାହାନ୍ତି ସାର୍। ଏମାନେ ଖାଲି ସିନା କରିଦେଉଛନ୍ତି, ଏମାନେ କିଛି ଜାଣିନାହାନ୍ତି। ବିଜେପି ବାଲାଙ୍କୁ ମୋର ଏତିକି ଅନୁରୋଧ ରହିବ, ଆଉ ବର୍ତ୍ତମାନ ସରକାରରେ ଥିବା ପ୍ରତ୍ୟେକ ମନ୍ତ୍ରୀ ଆଉ ଏମଏଲଏ ମାନଙ୍କୁ ଅନୁରୋଧ ରହିବ, ଆପଣମାନେ ତ ବହୁତ ଜାଗା ଯାଉଥିବେ। ଭୁବନେଶ୍ୱର ଏତେ ବଡ଼ ସିଟି, ଓଡ଼ିଶାର ରାଜଧାନୀ, ଆଉ ଓଡ଼ିଶା ବାହାରକୁ ବି ଆପଣ ଏତେ ବଡ଼ ବଡ଼ ସିଟି ଯାଉଥିବେ। ପ୍ରବାସୀ ଓଡ଼ିଆ ସମ୍ମିଳନୀ କରିଛନ୍ତି ଓ ମାନେ ଦେଶ ବିଦେଶରୁ ସମସ୍ତେ ଆସୁଛନ୍ତି। ସମସ୍ତେ ଚେଷ୍ଟା କରନ୍ତୁ, ଲଜ୍ଜା ବୋଲି କେଉଁଠି ଟିକେ ଯଦି ଜିନିଷ କେତେ ଟଙ୍କାରେ ମିଳୁଥିବ, ତାହେଲେ ସାର୍ଙ୍କୁ ଟିକେ ଆଣିକି ଦେବେ। ଏଇଟା ମୋର ଶେଷ ଅନୁରୋଧ। ଲଜ୍ଜା ସହିତ ଟିକେ ସରମ ଯଦି କେଉଁଠି ମିଳୁଥିବ, ତାହେଲେ ସେ ସାର୍ଙ୍କୁ ଆଣିକି ଦେବେ। ସାର୍ ଯେହେତୁ ଏତେ ବଡ଼ ଗୋଟେ କଥା କହିଛନ୍ତି, ତାହେଲେ ସାର୍ଙ୍କୁ ଟିକେ ଲଜ୍ଜା ଆଉ ସରମ ମିଶେଇକି ଟିକେ କେତେ ପଇସା ନେବ, ଯାହା ପଇସା ଖର୍ଚ୍ଚ ହବ ହବ। ଆଉ ଏତେ ପଇସା, 125 କୋଟି ଟଙ୍କା ତ ଖର୍ଚ୍ଚ ହେଲା, ଆଉ ଯାହା ପଇସା ଖର୍ଚ୍ଚ ହେବା କଥା ହବ, ସାର୍ଙ୍କୁ ଟିକେ ଆଣିକି ଦେବେ। ଏତିକି ମୋ ତରଫରୁ ମୋର ଅନୁରୋଧ ରହିଲା।